ନମସ୍କାର, ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଘରେ ରହିବା ଆଉ ଶରୀରକୁ ସୁସ୍ଥ ରଖିବା ପରେ ମଧ୍ୟ ନିଜେ ମାନସିକ ସ୍ତରରେ ଫିଟ୍ ରହିବାର ଆବଶ୍ୟକତା ରହିଛି। ଯୋଗ, ପ୍ରାଣାୟାମ, ବ୍ୟାୟାମ ଏବଂ ସକାରାତ୍ମକ ଚିନ୍ତାଧାରା ଅନେକ ଗୁରୁତ୍ୱ ରଖେ ଆମ ପାଇଁ। ନିରୋଗ ଶରୀର ପାଇଁ ପୁଷ୍ଟିକର ଖାଦ୍ୟ ବି ଆବଶ୍ୟକ। ତେବେ ବଜାରରେ ମିଳୁଥିବା ଖାଦ୍ୟ ଅପେକ୍ଷା ନିଜ ଘରେ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆମ ପାଇଁ ନିରାପଦ। ତା ଛଡ଼ା ନିଜ ଘରେ ଆମେ ନିଜ ମନପସନ୍ଦର ଖାଇବା ତିଆରି କରିବା ପାଇଁ ସହଜ ହୋଇଥାଏ। ଯାହାକୁ ଯେମିତି ସ୍ୱାଦର ଖାଦ୍ୟ ଦରକାର ସେମିତି ତିଆରି କରିହୁଏ। ତେବେ ଆଜି ଆମେ ନୁଡଲ୍ସ ତିଆରି କରିବା, ଆଉ ତା ପୁଣି ମକା ଆଉ ମସରୁମ୍ରୁ, ଯାହାର ନାଁ ସୁଇଟ୍ କର୍ନ ମସରୁମ୍ ନୁଡଲ୍ସ।
ମୁଁ ସମିତା, ସମ୍ବଲପୁରରୁ। ଆପଣ ତ ଜାଣିଛନ୍ତି, କରୋନାର ସଂକ୍ରମଣରେ ସାରା ବିଶ୍ୱ ଆଜି ଭୟଭୀତ। ତେବେ ଏଥିରେ ଭୟ କରିବାର ନାହିଁ। କରୋନା ଯୋଦ୍ଧା ବନନ୍ତୁ, ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଆଉ ଘରେ ଭଲ ଭଲ ଆଇଟମ୍ ବନେଇ ଖାଇ ମନ ଖୁସିରେ ଦିନ ଗୁଡ଼ିକ କାଟନ୍ତୁ। ତେବେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇ ଦେଖେଇବି ସୁଇଟ୍ କର୍ନ ମସରୁମ୍ ହକ୍କା ନୁଡୁଲ୍ସ। ସେଥିପାଇଁ ଦରକାର କିଛି ହକ୍କା ନୁଡୁଲ୍ସ, ତାର ମସଲା। ଏଇଟା ଆମର ସୁଇଟ୍ କର୍ନ ଗୋଟେ ଗିନା, ବେବି କର୍ନ ଗୋଟେ ଗିନା, ମସରୁମ୍ ଗୋଟେ ଗିନା, ଗାଜର ଗୋଟେ ଗିନା। ପିଆଜକୁ ଏମିତି ସ୍ଲାଇସ୍ କରି କାଟିବା, ରସୁଣକୁ ଏମିତି ସରୁ ସରୁ କରି କାଟିବା, କିଛି ବଟର, କିଛି ଟମାଟୋ ସସ୍ ଏବଂ ଲୁଣ। ଏଇଟା ଆମର ହେଉଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସ। ତେବେ ଆସନ୍ତୁ, କଢ଼େଇରେ କିଛି ପାଣି ନେବା ଆମେ ନୁଡୁଲ୍ସକୁ ବଏଲ୍ କରିବା ପାଇଁ। ପାଣି ତ ଗରମ ହେଇଗଲାଣି। ଏବେ ଆମେ ନୁଡୁଲ୍ସଟା ପକାଇଦେବା। ବେଶୀ ସମୟ ପକାଇବାନି, ଓନ୍ଲି 2 ମିନିଟ୍ସ ପାଇଁକି। ଦେଖନ୍ତୁ, ନୁଡୁଲ୍ସ ଗୁଡ଼ା ଆମର ବଏଲ୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ଗ୍ୟାସ୍ ସିମ୍ କରିଦେବା, ତାପରେ କାଢ଼ିଦେବା। ଏବେ ଆକୁ ଥଣ୍ଡା ପାଣିରେ ଟିକେ ଦେଖେଇଦେବା କିଛି ସମୟ ପାଇଁ। ବାସ୍, ପାଣି ଗୁଡ଼ା ଭଲସେ ଛାଣିଦେବା। ଏବେ ଗୋଟେ ଜାଗାରେ ଆକୁ ରଖିଦେବା। କଢ଼େଇ ତ ଗରମ ହେଇଯାଇଛି, ଆମେ କିଛି ତେଲ ପକାଇବା। ରସୁଣ ପକାଇଦେବା। ତାପରେ ଆମେ ଏଇ ପିଆଜ ତକ ପକାଇଦେବା। ଗ୍ୟାସଟା ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା। ପିଆଜଟା ଆମର ଠିକ୍ସେ ହେଇଗଲାଣି। ଏବେ ଆମେ ଦେଖନ୍ତୁ ଏ ଗାଜର ତକ ପକାଇଦେବା। ଗାଜର, ଆମର ଏଇ ବେବିକର୍ନ ଯେଉଁ ଆମେ କାଟିକି ରଖିଥିଲେ, ବେବିକର୍ନ ବି ପକାଇଦେବା। ବେବିକର୍ନ ଟିକେ ଫ୍ରାଏ କରିବା କିଛି ସମୟ। ତାପରେ ଆମେ ଏଇ ମସରୁମ୍ ତକ ଯେଉଁ କାଟିକି ରଖିଥିଲେ ଆମେ, ସେଗୁଡ଼ା ଏବେ ପକାଇଦେବା। ଏବେ ଆମେ ଗ୍ୟାସ୍ ଟିକେ କମେଇଦେବା। ଏଥିରେ ଲୁଣ ପକାଇବା, ଦେଖିକି ପକାଇବା, କାହିଁକି ଆମକୁ ନୁଡୁଲ୍ସ ବି ଆଡ଼୍ କରିବାର ଅଛି, ତ ଟିକେ ଅଧିକା ପକାଇବା। ଏବେ ତାକୁ ଆମେ କିଛି ସମୟ ଏବେ ଫ୍ରାଏ କରିବା। ଏବେ ଢାଙ୍କୁଣୀଟା ଆମେ ଏବେ ଦେଖନ୍ତୁ, ଆକୁ 2-3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଆସନ୍ତୁ, ଆକୁ ମଝିରେ ମଝିରେ ଟିକେ ଆମେ ଚେକ୍ କରିବା। ମସରୁମ୍ରୁ ଟିକେ ଆମର ପାଣି ବାହାରେ, ପାଣି ତାର ବାହାରିବା ଯାଇ ଆମେ ଆକୁ ଫ୍ରାଏ କରିବା। ସେତିକି ସମୟ ଭିତରେ ଗାଜର ବି ଆମର ଫ୍ରାଏ ହେଇଯିବ, ସୁଇଟ୍ କର୍ନ, ବେବି କର୍ନ ବି ସବୁ ଫ୍ରାଏ ହେଇଯିବ। ଏଇଟା ଆଉ ଟିକେ ହବ। ଆମେ ଏବେ ଏ ଯେଉଁ ସୁଇଟ୍ କର୍ନ ରଖିଥିଲେ ୟାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଆଜ, ରସୁଣ, ଗାଜର, ସୁଇଟ୍ କର୍ନ, ବେବି କର୍ନ ଗୋଟେ ମିକ୍ସ କଲର୍ ପୁରା ଆସୁଛି। ଆକୁ ଆମେ ଏମିତି ଧୀରେ ଧୀରେ ଚଲାଉଥିବା। ଆମେ ସୁଇଟ୍ କର୍ନ ପକେଇଲେ ତ ଆଉ ଆକୁ 2-3 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଆମେ ଦେଖିବା କ'ଣ ହେଇଛି। ତ ଏବେ ବଢ଼ିଆ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା ଆଉ ଗ୍ୟାସ୍ ମିଡ଼ିୟମ୍ କରିଦେବା। ଏବେ ଆମେ ଏଥିରେ ମ୍ୟାଗି ମସଲା ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ପୁରା ଫୁଲ୍ ଗୋଟେ ପ୍ୟାକେଟ୍ ପକାଇଦେବେ। ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଏଥିରେ ଆମେ ନୁଡୁଲ୍ସ ତକ ପକାଇଦେବା। ତାକୁ ଟିକେ ଭଲସେ ଆମେ ଘାଣ୍ଟି ଦେବା। ତାକୁ ଭଲସେ ଆମେ ମିକ୍ସ କରିଦେବା। ଆମର ସବୁ ନୁଡୁଲ୍ସ ଆଉ ଭେଜିଟେବଲ୍ସ ଯେତକ କର୍ନ ସବୁ ବଢ଼ିଆ ସେ ବଏଲ୍ ହେଇଛି। ଆକୁ ଆଉ ସିଝେଇବା ଆମର ଦରକାର ନାହିଁ। ଏବେ ଆମେ ଏଥିରେ ଦେଖନ୍ତୁ କିଛି ବଟର୍ ଗୋଟେ ସ୍ପୁନ୍ ପକାଇବା। ବଟର୍କୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବଟର୍ ବି ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଅରିଗାନୋ। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଏଇଟା ଆମେ ଟିକେ ନିଜର ଇଚ୍ଛା ଅନୁସାରେ ଆପଣ ପକାଇ ପାରନ୍ତି। ଅଧିକ ପଡ଼ିଲେ ବି କିଛି କ୍ଷତି ନାହିଁ, ବଢ଼ିଆ ଲାଗେ। ଏଟା ମୁଁ ଜମା ରାଗ ପକେଇନି, ତ ଆପଣ ଦେଖିକି ଅଧିକ ପକାନ୍ତୁ କି କମ୍ ପକେଇବେ, ନିଜ ସ୍ୱାଦ ଅନୁସାରେ ଆପଣ ପକେଇବେ। ଆଉ ଗୋଟେ ସ୍ପୁନ୍ ଟମାଟୋ ସସ୍ ମୁଁ ଏଠି 1.5 ସ୍ପୁନ୍ ପକେଇଛି। ଆପଣ ଦେଖିକି ପକେଇବେ, ଖାଇଲା ବେଳେ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଆମର sweet corn mushroom hakka noodles ready ହେଇଗଲା। ଟିକେ ୟାକୁ ଭଲ ଭାବରେ ଘାଣ୍ଟି ଦେବା, ତାପରେ ସର୍ଭ କରିବା। Sweet corn mushroom hakka noodles ready ହେଇଗଲା। ଆସନ୍ତୁ ତେବେ ଟେଷ୍ଟ କରିବା।